ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ତ ଲଞ୍ଚ କରିସାରିଲିଣି, ଆପଣମାନେ ଲଞ୍ଚ କଲେଣି ସମସ୍ତେ? ଆଉ ଶୀତ, ବହୁତ ଶୀତ ହେଉଛି। ଶୀତ ଦିନ ନା, ଦିନଟା ବହୁତ ଛୋଟ ଆଉ ରାତି ବହୁତ ବଡ଼, ତେଣୁ କେତେବେଳେ ଦିନ ସରିଯାଉଛି କେବେ ଜଣାପଡ଼ୁନି। ବସି ବସି ମୋତେ ବିରକ୍ତି ଲାଗିଲାଣି। ମୁଁ ଯାଉଛି ଟିକେ ବାରିଆଡ଼େ, ଆମର ବହୁତ ବରକୋଳି ହେଇଛି, ଖାଇବା ପାଇଁ। ଆସନ୍ତୁ ଦେଖିବା। ଫୁଲ ଗଛ ଗୁଡ଼ାକ ସବୁ ଫୁଲ ଦେଖନ୍ତୁ, ମୋର କେତେ ଫୁଲ ଗଛ ହେଇଛି। ଗଛ ଗୁଡ଼ା ସବୁ ଶୋଇଯାଇଛି। ଆମ ବାରିକି ଯାଉଛି। ବାରିଟା ତ ବହୁତ ଅସନା ହେଇଛି। କୋଳି ତୋଳିକି ଆଣିବି ଆଉ ଖାଇବି। ଏଇଠି ଆମର ଗୋଟେ ବରକୋଳି ଗଛ ହେଇଛି, ଦେଖନ୍ତୁ। ଏଇଟା ଆମର ବରକୋଳି ଗଛ। ମୁଁ ତା ଦେହରୁ କୋଳି କେମିତି କୋଳି ଦେଖିଲେ, କେତେ କୋଳି ହେଇଛି। ଆମର ପଣସ ଗଛରେ ଗୋଟେ ଛୋଟ ପଣସ ଆସିଛି, ଛୋଟ ପଣସଟେ ଆସିଛି। ଆଉ ଗୋଟେ ଏଠି ଗୋଟେ ପୁଚି ଆସିଛି। ଦେଖନ୍ତୁ ମୁଁ କେମିତି ବରକୋଳି ତୋଳିକି ଆଣିଛି 4ଟା ବେଳରେ। ବରକୋଳି କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆମ ବାରିଆଡ଼େ ବୁଲୁଛି, ଏଇ କେତେ ବରକୋଳି ଆଣିଛି। କି ଖାଇବ? କାହାକୁ ବରକୋଳି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗେ। ବହୁତ ମିଠା ଲାଗୁଛି। ଆପଣମାନେ ବି ଖାଆନ୍ତୁ। ଏଇଟା ମୋର ହେଉଛି ଗୋଟେ ଛୋଟିଆ ଭ୍ଲଗ୍। ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।